କହିଲେ ଆମେ ଆପଣମାନଙ୍କୁ ଗୋଟେ ପ୍ରାୟ ଗୋଟେ ବହୁତ କମ୍ ମାର୍ଜିନରେ ଆମେ ଆପଣଙ୍କୁ ଯୋଗେଇବୁ, ଯେହେତୁ ଗୋଟେ ଭକ୍ତଙ୍କ ଉପରେ ପ୍ରଭାବ ପଡୁଛି। ମୁଁ ଏଇଟା ସରିସାରିଲା ପରେ କହୁଛି। ସେଥିପାଇଁ ଆମର ଏଇ ଯେଉଁ ଖଜା ପ୍ରସ୍ତୁତି ଆମର କରୁଛୁ, ଏ ଖଜାର ଆମର ମନ୍ଦିର ଚାରିପଟେ ଆମର 1962 ମସିହାରେ ଗୋଟେ ଆମର ଜଣେ ସୁପକାର ଆମର କେସ୍ କରିଥିଲେ ବାବଦରେ, ଏ କେସ୍ ବି ମଧ୍ୟ ଅଛି। ମନ୍ଦିର ଚାରିପଟେ 1 କିଲୋମିଟର ଧରିକି କୋଠ ଭୋଗରେ ପ୍ରସ୍ତୁତି ଭୋଗ ବିକ୍ରି ହେଇପାରିବନି ବୋଲିକା ଏଇଟା ଆମର କେସ୍ ଦାବି ହେଇଥିଲା। କିନ୍ତୁ କିଛି ଦିନ ହବ ଆମେ ଦେଖୁଛୁ ମନ୍ଦିର ପାଖରେ ଖଜା ଭୋଗ ଭୋଗ କରି ସମସ୍ତେ ବିକ୍ରି କରୁଛନ୍ତି। ଏଇଟାକୁ ଆମେ ବାରମ୍ବାର ଦାବି କରି ଆସିଅଛୁ। ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରକାର ଆମର ଘିଅର ସେଠି ତିଆରି ହେଉଥିଲା, ଆମେ ବର୍ତ୍ତମାନ ଶୁଦ୍ଧ ଘିଅରେ ତିଆରି କଲୁ। ଏଇଟା ସମସ୍ତଙ୍କ ପାଇଁକା, ଓଡ଼ିଶାର ସମସ୍ତଙ୍କ ପାଇଁକା ଗୋଟେ ଏଇଟା।
ଖଜାକୁ ନେଇକରି ଯୋଉ ପ୍ରଶ୍ନ ଉଠୁଛି।
ନା, ଶୁଣନ୍ତୁ, ଖଜା ଦୁଇ ପ୍ରକାର। ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମନ୍ଦିରରେ ମହାପ୍ରସାଦ ବିକ୍ରି ହେଉଛି ଖଜା, ଆଉ ଗୋଟିଏ ଖଜା ବାହାରେ ବିକ୍ରି ହେଉଛି। ତେଣୁକରି ଭକ୍ତମାନେ ନିଶ୍ଚିତ ଭାବରେ ଟିକେ ମନ୍ଦିର ଖଜା ବି ଟିକେ ରେଟ୍ର ଅଧିକା ପଡୁଛି, କିନ୍ତୁ ବାହାର ଖଜାକୁ ସେମାନେ ବଣ୍ଟାବଣ୍ଟି କରିବା ଉଦ୍ଦେଶ୍ୟରେ ଭକ୍ତମାନେ ସବୁ କିଣୁଛନ୍ତି। ତାପରେ ଯାହା ବି ହଉ, ଜଗନ୍ନାଥ ମନ୍ଦିର ପୁରୀ ସହର ପାଖରେ ଯୋଉ ମନ୍ଦିର ଚାରିପଟେ ସବୁ ଖଜା ଦୋକାନ ହେଇଛି, ଏ ସମସ୍ତଙ୍କର ଉଦ୍ଦେଶ୍ୟ ଯେ କମ ପଇସାରେ ଟିକେ ଅଧିକ ଜିନିଷ ଆମେ ପାଉ ବଣ୍ଟାବଣ୍ଟି କରିବା ପାଇଁ।
କିନ୍ତୁ ସେ ମହାପ୍ରସାଦ ନୁହେଁ ବୋଲି।
ତେଣୁକରି ଶୁଣ, ମହାପ୍ରସାଦ ଜମା ନୁହେଁ। ତେଣୁକରି ସେ ଖଜା ବଣ୍ଟାବଣ୍ଟି ପାଇଁ ବର୍ତ୍ତମାନ, ଆଉ ମହାପ୍ରସାଦ ଖଜା ମନ୍ଦିର ଭିତରେ ମିଳେ।
ଆଚ୍ଛା, thank you sir.
ଆମର ନୀତି ଅଛି ମହାପ୍ରସାଦ। ମହାପ୍ରସାଦ ହେବାକୁ 7ଟା 8ଟା ତାଙ୍କର ସ୍ତର ମାନେ ପାସ୍ କଲେ ହିଁ ମହାପ୍ରସାଦ ହବ। ତେଣୁକରି ଯୋଉଟା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ, ସ୍ୱୟଂ ପୁରୀ ଜଗନ୍ନାଥ ପାଖରେ ଭୋଗ ଲାଗେ, ସେଟା ହିଁ ମହାପ୍ରସାଦ। ବାକି ସବୁ ଯଦି ଅନ୍ୟ କୌଣସି ଠାକୁର ପାଖରେ ସେ ହେଉଛି ପ୍ରସାଦ। ତେଣୁକରି ମହାପ୍ରସାଦ ନାଁରେ କୌଣସି ବାହାର ଜିନିଷ ବିକ୍ରି କରିବାଟା ଏଟା ଭୁଲ, ଅତ୍ୟନ୍ତ ଭୁଲ କଥା। ଯିଏକି ଆମକୁ ସମର୍ଥନ କରୁଛି ସେୟା ବି ଭୁଲ।
ମହାପ୍ରସାଦ କହିକି ବାହାରେ ଯୋଉମାନେ।
ମହାପ୍ରସାଦ ଭୁଲ କରିବାଟା ଭୁଲ, ସମ୍ପୂର୍ଣ୍ଣ ଭୁଲ, ଏଟା ନିନ୍ଦନୀୟ ଏବଂ ଦଣ୍ଡନୀୟ।
Thank you.
Definitely ଆମେ ବି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯୋଉ କି ଯାହା ଖଜା ଆମେ ମହାପ୍ରସାଦ କହୁଛୁ, ସେୟା କେବଳ ପୁରୀ ଆମର ଶ୍ରୀମନ୍ଦିର ଭିତରେ ହିଁ ପ୍ରସ୍ତୁତ ହୁଏ ଏବଂ ସେଗୁଡ଼ା ଯାହା ଭୋଗ ଲାଗେ ସେ ହେଉଛି ମହାପ୍ରସାଦ। ବାକି ବାହାରେ ବିଭିନ୍ନ ମାନେ ଖଜା ବିକନ୍ତି, ବଟ୍ ଯେଉଁ ମହାପ୍ରସାଦ ହିସାବରେ ଯାହା ଖଜା ଅଛି ସେଟା କେବଳ ଆମର ସୁପକାର ମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ଆନନ୍ଦ ବଜାରରେ ବିକ୍ରି ହୁଏ।